ବେଡ଼ିଆ ପିଲା, ଆମେ ପାନବେଡ଼ିଆ ପିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଳିନ ଡୋଙ୍ଗରି। ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣକେ ଗୋଟେ ସୁନାମଧନ୍ୟ କବି ଆର୍ ଜଣେ ଗୀତିକାର ତାଙ୍କେ ମିଶବା ପାଇଁ।
ନମସ୍କାର।
ପ୍ରଶାନ୍ତ।
ଆମେ ପାନବେଡ଼ିଆ ପିଲା, ଆମେ ପାନବେଡ଼ିଆ ପିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ନାୟକ। ମୋର ଷଷ୍ଠ ସପ୍ତମ ଆଡ଼ୁ ମୋର କବିତା ଲେଖିବାରେ ମୁଁ ମନ ସୁଦୃଢ଼ କରିଥିଲି ଏବଂ ଏହାପରେ ମୁଁ 2021 ମାର୍ଚ୍ଚ ମାସ 20ରେ ଗୋଟେ ସମ୍ବଲପୁରୀ ଭଲିପନ ମୋର ଲେଖା ସ୍ୱାସ୍ତିକ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା ଏବଂ ସେ 24 ତାରିଖ ଆଡ଼େ ରିଲିଜ୍ ହେଇଥିଲା। ଏହାପରେ ଆଉ ଗୋଟେ ମାଇନର୍ ଗୀତ ଗୋଟେ ଲେଖିଥିଲି, କୋରାପୁଟିଆ ଗୀତଟା, ସେଇଟା 7/6/2021ରେ ରିଲିଜ୍ ହେଇଥିଲା। ମୁଁ ଏହାପରେ ଛୋଟ ମୋଟ କବିତା ନେଇ ଲେଖୁଛି।
କେନ୍ ଷ୍ଟୁଡ଼ିଓ, କେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଥିଲେ ତମେ ଏଇଟା?
ଏଇଟା ଆମର ଢେମସା ଟିଭିରେ ରିଲିଜ୍ ହେଇଥିଲା।
ହଁ, ଆଉ ଯେଉଁଟା ଭୋଲିପନଟା?
ଭଲିପନଟା ଆମର ସ୍ୱାସ୍ତିକ ଷ୍ଟୁଡ଼ିଓଟା।
ଯେନ୍ଟାକି ପାନାବେଡ଼ା ଫିଲ୍ମ ଷ୍ଟୁଡ଼ିଓରେ।
ହଁ, ପାନାବେଡ଼ା ଫିଲ୍ମ ଷ୍ଟୁଡ଼ିଓରୁ ରିଲିଜ୍ ହେଇଛି।
ରିଲିଜ୍ ହେଇଛି ନାଇଁ? ତ ଠିକ୍ ହେ ଦା। ଆରି ତମେ ଛୋଟ ବେଳରୁ ଲେଖା ଲେଖି କରବାଟା ଷ୍ଟାର୍ଟ କଲ?
ହଁ।
ଆଉ ବହୁତ କିଛି ଯାହା ମୁଇଁ ତମର ଲେଖା ଗୁଡ଼ାକ ଶୁନିଛେଁ, ପଢ଼ିଛେଁ। ତ ବହୁତ ତମର ଗୋଟେ ଚିନ୍ତାଧାରା କି କେନ୍ତା କରି ତମର ଗୋଟେ ପରିସ୍ଥିତି ଘଟଣା କେନ୍ତା ଘଟୁଛି, ସେ ଜିନିଷ ମାନକେ ନେଇକରି ତମେ ଉପସ୍ଥାପନା କରସ, ଲୋକେ ପୁରା ଦିଲକେ ପୁରା ଛିଁ ଯାଏସି ସେ କଥା। ନାଇଁ କେଁ? ନେତା ମାନକେ ବି ତମେ ବହୁତ କିଛି ଟ୍ରୋଲ୍ କରସ। ଟ୍ରୋଲ୍ ବୋଲସି ନା, ଯେନ୍ଟାକି ତମେ ତମର କଳା, ଯେନ୍ କଳା ଅଛି, ଗୀତ ମାଧ୍ୟମରେ ହଉ କି ତମର କବିତା ମାଧ୍ୟମରେ ହଉ, ସେଇଟାକେ ନେଇକରି ତମେ ଜନତାଙ୍କ ଆଗରେ, ଲୋକମାନଙ୍କ ଆଗରେ ଉପସ୍ଥାପନା କରିଛ। ତ ତମର ପଦନୁ ଗୋଟେ କେନ୍ ଗୋଟେ କବିତା ହେଇଯିବ?
ହଁ, ମୁଇଁ ୟା ପରେ ନେତା ମନ୍ତ୍ରୀଙ୍କ ପାଇଁ ବି ଲେଖିଛି, ବାକି ଗୋଟେ କରୋନା ପାଇଁ ଗୋଟେ ବି ଭଲ ଲେଖିଥିଲି। ସେଟାକୁ ମୁଁ କହୁଛି। ୟା ପରେ ଆଉ ଗୋଟେ କହିବି।
ହଁ।
ମହାମାରୀ କରୋନା ଆଇଲା ହିନସ୍ତା ଚାଇନାନୁ, ଭାରତର ଭଲ ପାଇବା ଅତୁଟ ବନ୍ଧନକେ ତୁଟେଇ ଦେଲା ବନ୍ଧନୁ। ଲୋକକେ ଦେଖି ଲୋକ ଡରୁଛନ୍ ସବେ, ମନର ଭାବନା ପରିପ୍ରକାଶ କରି ନେଇ ପାରବାର୍ କାହାର ଆଗେ। ହସି ଖୁସି ଛଡ଼େଇ ନେଲା ଏଇ 2020, ଚାହିଁଲେ ବି କେହି ହସି ନେଇ ପାରନ୍, ତାଲା ପଡ଼ିଛେ ଟୁଣେ। ମହାମାରୀ କରୋନାନୁ ଯେତେ ବି ବଞ୍ଚି ଯାଇଛନ୍, କଲକିର ହାତେ ସବେ ମରବେ, ଇଟା ଭୀମ ଭୋଇ ବଖାଣି ଯାଇଛନ୍।
ଏତ୍କି ଏକା ବହୁତ କିଛି ଧନ୍ୟବାଦ ପ୍ରଶାନ୍ତ ଗୁରୁ। ତମେ ତ କରୋନା ବିଷୟରେ ଗୋଟେ କହିଲ କଥାଟା, ବହୁତ ଭଲ କଥାଟା ଗୋଟେ କହିଲ। ଆଉ ତମର ଘରେ କେନ୍ କେନ୍ ଅଛ?
ଆମର ଘରେ ଅଛନ୍, ବାପା ଅଛନ୍, ମା ଅଛନ୍, ଆମେ ଏମିତି ଦୁଇ ଭାଇ ଅଛୁ, ତିନି ଭାଇ ଅଛୁ। ତାପରେ ବାପା ଚାଷ କାମ କରସନ୍।
ତମର ପେସା କାଣା?
ମୋର୍ ପେସା ତ ଏବେ ମୁଇଁ କବିତା ଆହୁରି ଗୀତ ଉପରେ ଏବେ ରଖିଛେ। ନୀତି ଟିକେ ଟାଇମ୍ ମିଳିଲା ପରେ ମୁଇଁ 8ଟାରୁ 12ଟା ଯାଏଁ କବିତା ଲେଖ୍ସି କି କେନ୍ ଗୀତ ଗୁତା ଗୋଟେ ବି ଲେଖ୍ସି। ଯାହା ଦିନ ବେଲେ ଦେଖିଥିସି, ଇ ସବୁ କାର୍ଯ୍ୟକଳାପ କେନ୍ କେନ୍ତା କଲା କି କେନ୍ ରାଜନୀତି ଉପରେ କେନ୍ କାର୍ ଲୋକ ଉପରେ ପ୍ରୋବ୍ଲେମ୍ ହେଲା, ଇ ସବୁ ଜିନିଷ୍କେ ନେଇକରି ଯେନ୍ ଜିନିଷ୍ ଦେଖିଥିସି ତାକେ ରାତି ଯିକରି।
ଇସ୍କେ ମୁଇଁ ଯାହା ମୁଇଁ ଶୁନିଛେଁ ତମର ଠୋନ୍ନୁ ଦେଖିଛେଁ, ପୁରା ମୋର୍ ଦିଲ୍କେ ତ ଭେଦି ଯାଏସି। ଅଲଗା ଲୋକ୍ ବି ଭେଦୁଛେ ଏକା ହେଟା, ଯେନ୍ ବି ଏଟା ହଇ ବଲବା ନି ତ ନି ବୋଲେ ତ ସେ ପଲିଟିକ୍ସକେ ନେଇକରି ଗୋଟେ କବିତା ହଉ କି କେଁ ବୋଲଛ?
ପଲିଟିକ୍ସକେ ନେଇକରି ତ ମୁଇଁ ଅନେକ କବିତା ଲେଖିଛେ। ଆଉ କେତେ ଲୋକେ ସେୟାର କରିଛେ ଆର୍ କେତେ ଲୋକେ ନେଇ ବି କଲା। ଏମିତି ତ ମୁଇଁ ପଠାପୁଠି ବି ନେଇ କରେ, ଲେଖିକରି ରଖ୍ସି। କିନ୍ତୁ ଏମିତି ନିଜର ନିଜର ଲୋକେ ଗୋଟେ ଦୁଇଟାକେ ଛାଡ଼ି ଦେସି, ଯେନ୍ ମାଗଲେ ତାକେ।
ଅନେକ ମୋର୍ ଭଳିଆ ଲୋକକେ।
ହଁ, ଅନେକ ରଖିଛେ ମୁଇଁ। ଏଇଟା ଗୋଟେ ଲେଖିଥିଲି ଆମର ପଲିଟିକ୍ସକେ ନେଇକରି। ରାତି ଶୋଇ ନେଇ ହେଉଛେ ସତେ, ଧଲା ଢେକୁନ ଆସି ରକତ ଚୁହୁଛେ। ଗାଁର ଗହଟିଆ ମନର ସହଯୋଗେ ଭାରତର ହୀରାମତି ଅମୂଲ ଧନକେ ଇଂରେଜ ବୋଇ ନେଉଛେ।
ପାନାବେଡ଼ାର ଚାଷୀ ବିନ୍ ପାଏନ୍ ବି ମାଟିନେ ସୁନା ଫଲଉଛେ। ଚାଷୀର ପିଲା ପିଜି PhD କରି ବି ଆଏତ୍ ଛେଲ୍ ଚରଉଛେ। ଆଏତ୍ ଛେଲ୍ ଚରଉଛେ। ପିଲାର ଦୁଃଖ ଦେଖି ବାପା କେତେ ଲୁହୁ ଝରୁଛେ। ଗରିବ ଲୋକର ଲୁହ ଝରଲେ ସରକାରର କେଁ ଫରକ ପଡୁଛେ?
ଗରିବ ଲୋକର ଲୁହ ଝରଲେ
ଗରିବ ଲୋକର ଲୁହ ଝରଲେ ସରକାର କେଁ ଫରକ ପଡୁଛେ? ନାଇଁ କେଁ? ତ ଦର୍ଶକ ବନ୍ଧୁ, ଦେଖୁଛ ତ କେତେ ବଡ଼ କଳାକାର ଏ, ତ ସେଟାକେ ଆପଣ ମାନେ ଜାଣବା କଥା ଏ। ଯେ ପ୍ରଶାନ୍ତ ଦା, ତମେ ଏବେ ପଢ଼ାପଢ଼ି କାଣା କରୁଛ?
ହଁ, ମୋର୍ ପଢ଼ାପଢ଼ି ଜାରି ରଖିଛେ। ଏବେ ମୋର୍ BCA ସରିଲା ପରେ PGଟା ହଉଛେ ଏବେ ଭୁବନେଶ୍ୱର ଉପରେ, ଯେନ୍ଟାକି ଏସ୍ ତାରାମଣିରେ ମୁଇଁ କୋଚିଂ ପାଉଛେ, ଆହୁରି ଉତ୍କଳ ୟୁନିଭର୍ସିଟିରୁ ମୋର ସବୁ କିଛି ଆସୁଛି।
ଠିକ୍ ହେ। ଯେ ପ୍ରଶାନ୍ତ ଦାଦା, ତମେ ତ କବିତା ମାନେ ଲେଖୁଥିଲ ଛୋଟ ବେଲଠୁ, ଯାହା ତମେ ଆପଣ ଯେନ୍ଟା ତମେ କହୁଛ।
ହଁ। ହଁ।
ତ ଇ ଗୀତ ଲେଖାଟା କାର ଠାନୁ ପ୍ରେରଣା ପେଲ ବା କେନେ କହିଲା ଆର୍ ଇ କେବେଠୁ ଇଟା ଷ୍ଟାର୍ଟ କଲ?
ମୋର୍ ଗୀତ ଲେଖାଟା ଷ୍ଟାର୍ଟ ହେବା କାରଣ ହଉଛି, ମୁଇଁ ମୋର୍ +2 ଲାଇଫ୍ରେ ଏମିତି ଗୋଟେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଥିଲା।
ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ହଁ।
ସେତ୍କି ବେଲେ ମୋର ବ୍ରେକଅପ୍ ଥିବାରୁ ମୁଇଁ ମନ ଉଦାସ ହେଇଥିଲା।
ଗୋଟେ ମନ ଉଦାସ ହେଇଥିଲା।
ତାପରେ ମୁଇଁ
ଯେ ନାଇଁ କି ପ୍ରଶାନ୍ତ ଦା?
ହଁ।
ତ କଥାରେ କହିସନ୍, ଜଣେ ବିରହ ପ୍ରେମୀ ହିଁ ଜଣେ ସଫଳ କବି ବୋଲସନ୍, ଏଟା ସତ କଥା କେଁ?
ଏଟା ତ ଠିକ୍ ହେ। ଯାହାଫଳରେ କି ଯେନ୍ ଧୋକା ଖାଇଛେ, ଯେନ୍ ଜିନିଷ ଉପରେ ସେ ଦେଖିଛେ, ସେ ସବୁ ଜିନିଷକେ ସେ କ୍ଲିୟର ଭାବରେ ଲୋକ ଆଗରେ ସେ ଉପସ୍ଥାପନ କରିପାରୁଛେ।
ନାଇଁ କେଁ? ହଁ।
ଇ ଜିନିଷ ସବୁ ପାଇଲା ପରେ ସେ।
ଗୀତଟା ଯେନ୍ଟା ତମେ ରିଲିଜ୍ କଲ, ଭୋଲିପନ, ବହୁତ ଭଲ୍ ଲାଗଲା ଶୁଣବାର୍ ଲାଗି। ମୁଇଁ ତ ସେଟା ଗାଇଛେଁ। ବଢ଼ିଆ ଏ। ତ ସେଟା ତମର ଟୋନୁ, ତମର ଦିଲନୁ କେନ୍ତା ଭାବନାଟା ଲେଖଲ, ସେ ଗୀତ ଟିକେ ଦୁଇ ପଦ ଶୁନା ତ ଦର୍ଶକ କେ ବହୁତ ଭଲ୍ ଲାଗତା।
ଠିକ୍ ଅଛି, ଶୁନାବା। ଆମେ ଯେତେବେଲେ ଲେଖିଛୁ, ଏଇଟା ଆମର୍ ଦର୍ଶକ ମାନଙ୍କର ଲାଗି ଏକା।
ହଁ, କେଁ ଯେ ଶୁନ ଦା, ଯେନ୍ ଗାଏସି ସେ ବଡ଼ ଲୋକ୍ ନାଇଁ ସେ, ଯେନ୍ ଲେଖ୍ସି ତାର୍ ହୃଦୟ ନେ ସେଟା ବାହାରସି।
ହଁ। ହଉ।
ତ ଟିକେ ଶୁନା।
ଠିକ୍ ଅଛି। ଭୋଲି ପନ୍ତୋର୍ ଦେଖି ପାଇଥିଲି ଲୋ ତତେ ଭଲ, ଭୋଲି ପନେ ଭରିଥିଲା ଖାଲି ତ ଜହର, ହରେ ସୁନା ଖାଲି ତ ଜହର। ହେ ମୋର୍ ବେଦର୍ଦି ପ୍ରିୟା ଦରଦ ଦେଇ ଗଲୁ ଗା, ଏ ମୋର୍ ବେଦର୍ଦି ପ୍ରିୟା ଦରଦ ଦେଇ ଗଲୁ ଗା। କାନ୍ଦୁଛେ ମୁଇଁ ଦେଖିଆ ରେ ସାଥୀ, କାନ୍ଦୁଛେ ମୁଇଁ ଦେଖିଆ।
ଧନ୍ୟବାଦ ପ୍ରଶାନ୍ତ ଭାଇ, ତମେ ବହୁତ କିଛି ସମାଜକେ ଗୋଟେ ବାର୍ତ୍ତା ଦଉଛ ଆର୍ ବହୁତ କିଛି ଗୀତ ବି ତମର ହୃଦୟରୁ ବାହାରୁଛି, ଯେନ୍ଟାକି ଲୋକ ଶୁନି ପାରୁଛନ୍। ଆଉ ବହୁତ ହୃଦୟ ଭରା ତମେ କବିତା ମାନେ ଲେଖିଛ। ପ୍ରଶାନ୍ତ ଦାଦା।
ହଁ।
କରୋନା ଟାଇମ୍ ତ ବହୁତ କିଛି ଖରାପ ଚାଲିଛି, ନାଇଁ କେଁ?
ହଁ।
ତ ତମେ ତ ଏବେ ଗୀତ ଫିତ ବି ଲେଖା ଲେଖି କରୁଥିବ ଆରି?
ହଁ, ଏବେ ତ କରୋନା ଟାଇମ୍ ହେଲା।
ହଁ।
ଏବେ ତ କେନ୍ କାମ ଧନ୍ଦା ବି ଏତେ କିଛି ନିଙ୍ଗେ। ଖୁବ୍ ଫ୍ରି ଟାଇମ୍ ମିଲୁଛେ। ଏଇ ଟାଇମ୍ରେ ଲେଖା ଲେଖି କରୁଛେ, କେତେଟା ଗୀତ, କେତେଟା କବିତା ଲେଖିଛେ।
ଯୋଉ ଏବେ କେନ୍ ଗୀତଟା ରିଲିଜ୍ କରବାର ଉପରେ ଅଛ, କେନ୍ ଗୀତଟା ତମେ ସୁଟିଂ କରବା ଉପରେ ଅଛ, ତ ସେ ଗୀତ ଗୋଟେ ପଦ ହେଲେ ଆମ ଦର୍ଶକକୁ ବହୁତ ଭଲ ଲାଗତା।
ହଁ, ତ ମୁଇଁ ଇ ଗୀତ ଏବେ ଲେଖିଛେ, ଯବାନୀ ତୋର ଛଏରା ବାଦଲ।
ହଁ, ଯବାନୀ ତ ବୋଇଲେ ଏବେ ଯବାନ ତ ଅଛ, ତ ସେଇଟା ଫୁଟବା ଯବାନଟା, ନାଇଁ କି? ଯବାନଟା। ଠିକ୍।
ତ ଇ ଗୀତ ଗୋଟେ ବନାଇଛେ ମୁଇଁ। ଇ ଗୀତ ଏମିତି ହେଇଛେ।
ହଁ ହଁ
ଯବାନୀ ତୋର ଛଏରା ବାଦଲ ଦେଖୁ ଦେଖୁ ଚାଲି ଯିବା, ସୁନ୍ଦରୀ ପନ୍ତର ଦୁଇ ଦିନିଆ ଦୁଇ ଦିନେ ମଉଲି ଯିବା। ହେ ଗୁରି ମାରୁଛୁ ରେ କେତେ ଫୁଟାନି, ତୋର ଏନ୍ତା ଦେଖିଛେ ମୁଇଁ କେତେ ସୁନ୍ଦରୀ ସଜନୀ ରେ ସୁନ୍ଦରୀ ସଜନୀ।
ସୁନ୍ଦରୀ ସଜନୀ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦାଦା। ତମର ପାଟିନୁ ତ ବହୁତ କିଛି ଶୁଣଲୁ ନା, ଯେ ଆମେ ତମର ଠାନୁ ତ ଯିବାକେ ନେଇ ଚାହବାର୍, ତମେ ଗୋଟେ ଏମିତି କଳାକାର, ତ ଲାଷ୍ଟ ଗୋଟେ ଯିବା ବେଲନୁ ଗୋଟେ ଗୀତ ଗୋଟେ ହେଇଯାଉ।
ଠିକ୍ ଅଛି, କହିବା। ଆମର ଇ ଜଙ୍ଗଲ ଆରି ଜଙ୍ଗଲି ଟୁକିଲ ଆରି ସହରୀ ଟୁକିଲ କେ ନେଇକରି ଗୋଟେ ବନାଇଛେ। ସ୍କ୍ରିପ୍ଟଟା କିନ୍ତୁ ଅଧା ଅଛେ, କମ୍ପ୍ଲିଟ୍ ନେଇ ହେବାର୍ ତା। 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇପାରେ।
ଠିକ୍ ଅଛି।
ସମୟ ମିଳିଲେ ତ ମୁଁ ତମକୁ ଶୁଣଉଛେ ତାର କିଛିଟା। ଜଙ୍ଗଲର କଣ୍ଟା ମଲି ଫୁଟି ମହକୁଛ ଝୁପା ଝୁପା, ଫକ୍ସ ସେଣ୍ଟ ସୁଇଠା ଠାନୁ ବୀରେ ଧନ ସତେ ଆହୁରି ମିଠା। ଜଙ୍ଗଲର କଣ୍ଟା ମଲି ଫୁଟି ମହକୁଛ ଝୁପା ଝୁପା, ଫକ୍ସ ଆଣ୍ଡ ସୁଇଟହାର୍ଟ ଠାନୁ ବିରେ ଧନ ଆହୁରି ମିଠା। ଜଙ୍ଗଲର ମଲି ହେନା କେତକୀ ଆଉ ଲୋ ସତେ, ତୋର କହରେ ଜଙ୍ଗଲ ଯାଉଛେ ମହକିରେ ସତେ। ଜଙ୍ଗଲର କଣ୍ଟା ମଲି ଫୁଟି ମହକୁଛ ଝୁପା ଝୁପା, ଫକ୍ସ ଆଣ୍ଡ ସୁଇଟହାର୍ଟ ଠାନୁ ବିରେ ଧନ ସତେ ଆହୁରି ମିଠା, ଧନ ସତେ ଆହୁରି ମିଠା।
ହଉ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦାଦା, କିଛି ଟାଇମ୍ ଆମକେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ତ ଦର୍ଶକ ବନ୍ଧୁ, ଆପଣ ତ ମିଶିଲେ ସମ୍ମାନନୀୟ ଯୁବକବି, ଯୁବ ଗୀତିକାର ଆଉ ଲେଖକ। ତ ଆଜି ତ ବହୁତ ସମୟ ହେଇଗଲାନ, ତ ଆପଣଙ୍କ ଠାରୁ ଆମେ ବିଦାୟ ନେବାକେ ଅନୁମତି ମାଗୁଛୁ। ନମସ୍କାର।
ନମସ୍କାର।